ସାମ୍ବାଦିକ ମାନେ ମିଳିତ ଭାବରେ ଗୋଟେ ରାଜ୍ୟସ୍ତରୀୟ କନକ୍ଲେଭ କରୁଛନ୍ତି। ଏଭଳିଆ କନକ୍ଲେଭ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେବା କଥା ଏବଂ ଯେଉଁ ବିଷୟବସ୍ତୁ ଥିଲା ମଧ୍ୟ ଝାରସୁଗୁଡ଼ା ପାଇଁ ପ୍ରାସଙ୍ଗିକ ଥିଲା ବିଷୟ ଯେ ବିକାଶ ପାଇଁ ଶିଳ୍ପ ଏବଂ ସାମ୍ବାଦିକମାନଙ୍କର ଭୂମିକାକୁ ନେଇକରି ମୋତେ ଲାଗୁଛି ଝାରସୁଗୁଡ଼ା ପାଇଁ ପ୍ରାସଙ୍ଗିକ ଥିଲା। ଝାରସୁଗୁଡ଼ା ଗୋଟେ ନୂଆ ଜିଲ୍ଲା, କନିଷ୍ଠ ଜିଲ୍ଲା ଏବଂ ଇଏ ଜିଲ୍ଲାକୁ ଓଡ଼ିଶାର ସବୁଠାରୁ ଅଧିକ ଶିଳ୍ପ ସଂସ୍ଥା ପାଇବାର ସୌଭାଗ୍ୟ ପାଇଛି। ସେ ଭିତରେ ଶିଳ୍ପ ଆସିଲେ ସମସ୍ୟା କେତେ ସମାଧାନ ହେଲା, ବିକାଶ କେତେ ହେଲା, କେତେ ଆଶୀର୍ବାଦ ହେଲା, କେତେ ଅଭିଶାପ ହେଲା ଏବଂ ଆଗକୁ ତାକୁ କେମିତି ସୁଧରା ଯାଇପାରିବ ଏବଂ ନୂଆ ଝାରସୁଗୁଡ଼ା, ଆଧୁନିକ ଝାରସୁଗୁଡ଼ା ନିର୍ମାଣ କରିବାରେ ଶିଳ୍ପ ସଂସ୍ଥାମାନଙ୍କର ସହଭାଗିତା କେମିତି ହୋଇପାରିବ, ସାମ୍ବାଦିକମାନଙ୍କର ଯେଉଁ ତଳେ କାମ କରିବାର ଅନୁଭବ ଅଛି ତାକୁ କେମିତି ଆମେ ବ୍ୟବହାର କରିପାରିବୁ ଏବଂ ଏକ ଆଧୁନିକ ଝାରସୁଗୁଡ଼ା ଆଗାମୀ ଦିନରେ ଗଠନ କରିପାରିବୁ, ସେଥିପାଇଁ ଆଜି ଚର୍ଚ୍ଚା ବି ହେଇଛି ଏବଂ ସେ ବିଷୟ ମୁଁ ମଧ୍ୟ ଉପସ୍ଥାପନା କରିଛି। ଆଶା କରିବୁ ଯେ ଶିଳ୍ପ ସଂସ୍ଥାମାନେ ଆଗାମୀ ଦିନରେ ଝାରସୁଗୁଡ଼ା ପାଇଁ ଅଭିଶାପ କମ୍ ହେବେ ଏବଂ ଆଶୀର୍ବାଦ ବେଶୀ ହେବେ। ସବୁ ବର୍ଗର ଲୋକଙ୍କ ପାଇଁ କରିଛନ୍ତି। ଏଥିରେ ସରକାରୀ କର୍ମଚାରୀଙ୍କ ପାଇଁ ଅଲଗା ଆଉ ଅନ୍ୟ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ପାଇଁ ଏଇଟା ନୁହଁ। ମୂଳ ବିଷୟ କିଏ? ମୂଳ ବିଷୟ ହେଲା ଅନ୍ନଦାତା ଚାଷୀମାନଙ୍କ ପାଇଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ କୃଷି ଏବଂ କୃଷକ ଉପରେ ସବୁଥିରୁ ବେଶୀ ଗୁରୁତ୍ୱ ଏବଂ ମହତ୍ତ୍ୱ ଦେଇଛନ୍ତି। ଦ୍ୱିତୀୟ ହେଲା ମହିଳା ସଶକ୍ତିକରଣ, ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧି, ୟାକୁ ଉଭୟ ବଜେଟରେ ଗୁରୁତ୍ୱ ଦିଆହେଇଛି। ଯୁବପିଢ଼ି ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କର ନିଯୁକ୍ତି, ସେମାନଙ୍କର ଭବିଷ୍ୟତ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାଜକୁ ଆଗକୁ ନେବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବ୍ୟାପକ ଯୋଜନା କରିଛନ୍ତି। ସେ ଭିତରେ ରହିଲା ସାମ୍ବାଦିକମାନଙ୍କର ନିଜସ୍ୱ ସମସ୍ୟାର ବିଷୟ। ନୂଆ ସରକାର, ଅନ୍ୟ ରାଜ୍ୟରେ କ'ଣ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳୁଛି ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ତେଣୁ ସାମ୍ବାଦିକମାନଙ୍କ ସାଙ୍ଗରେ, ସାମ୍ବାଦିକ ସଂଘମାନଙ୍କ ସାଙ୍ଗେ କଥା ଲାଗିକିରି ସେମାନଙ୍କର ହିତ ଦୃଷ୍ଟିରୁ କ'ଣ ଯୋଜନା ହେଇପାରିବ ସେ ବାବଦରେ ସରକାର ସଚେତନ ଅଛନ୍ତି, ଆଗକୁ ଚିନ୍ତା କରିବେ।
ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଦ୍ୱାରା ଆୟୋଜିତ ଯେଉଁ ଆଜିର ଏ ସମ୍ମିଳନୀ, ଯେଉଁ କନକ୍ଲେଭ, ନିଶ୍ଚିତ ଭାବରେ ଏହାର ବହୁତ ମହତ୍ଵ ରହିଛି ଏବଂ ସାମ୍ବାଦିକତା, ବାସ୍ତବ ସାମ୍ବାଦିକତା ପ୍ରକାଶ କରିବା ଏକ ଆହ୍ୱାନ, ଇଏ ଅତ୍ୟନ୍ତ ଗୋଟେ ସମସ୍ତଙ୍କ ପାଇଁ, ସମସ୍ତ ସମ୍ବାଦ ଜଗତ ପାଇଁ ଏକ ଶିକ୍ଷଣୀୟ ବିଷୟ ଏବଂ ତାକୁ ଅନୁଧ୍ୟାନ କରିବା ଏବଂ ସାମ୍ବାଦିକତାର ଏବଂ ସମ୍ବାଦର ଖବରକାଗଜ ମାଧ୍ୟମରେ ହେଉ, ୱେବ୍ ଚ୍ୟାନେଲ ମାଧ୍ୟମରେ ହେଉ, ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ହେଉ, ତାର କେତେ ମହତ୍ଵ ଅଛି ଏବଂ ସାମାଜିକ ଜୀବନରେ କିଭଳି ଭାବରେ ତାର ପ୍ରଭାବ ପକାଇଥାଏ, ନିଶ୍ଚିତ ଭାବରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରି ଝାରସୁଗୁଡ଼ାରେ ଏଭଳିଆ ରାଜ୍ୟସ୍ତରୀୟ ସମାବେଶ କରିଥିବାରୁ ମୁଁ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏବଂ ୟାର ସଫଳତା ସେତେବେଳେ ହେବ ଯେତେବେଳେ ଲୋକଙ୍କ ପାଖରେ ସତ୍ୟାସତ ପହଞ୍ଚିବ ଏବଂ ନ୍ୟୁଜ୍ ମେକର ମାନଙ୍କର ଭୂମିକା ବାହାରିବ, ନ୍ୟୁଜ୍ ଟ୍ରେଡର ମାନଙ୍କର ଭୂମିକା କମିବ, ସେତେବେଳେ ୟା ସଫଳତା ହେବ। ମୁଁ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି ଏବଂ ଆଗକୁ ଏଭଳିଆ କାର୍ଯ୍ୟକ୍ରମ ଆହୁରି ଅଧିକ ଭାବରେ ହେବା କଥା, ଯାହାଫଳରେ କି ସମାଜରେ ସଚେତନତା ବୃଦ୍ଧି ହେବ। ମୁଁ ଏଥିରେ ସାମିଲ ହେଇଥିବା ଲାଗି ତାଙ୍କୁ ମଧ୍ୟ ଧନ୍ୟବାଦ।
ଆଜ୍ଞା, ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ରାଜ୍ୟ ସରକାର ନୂତନ କରି ଗଠନ ହେଇ
ଦେଖନ୍ତୁ, 25 ବର୍ଷ ହେଲା ଗୋଟେ ସରକାର ରିମୋଟ କଣ୍ଟ୍ରୋଲରେ ଚାଲୁଥିବା ଗୋଟେ ସରକାର ଥିଲା। ଏବେ ଲୋକଙ୍କ ସରକାର ପ୍ରତିଷ୍ଠା ହେଇଛି, ଆପଣମାନଙ୍କର ସମସ୍ତଙ୍କର ଏ ସରକାର।
ଏସ.ୟୁ.ଜେ ଯେଉଁ କନକ୍ଲେଭ କରିଛି, ନିଶ୍ଚିତ ଭାବରେ ଏ ପ୍ରକାର ଆଲୋଚନା ହେବା କଥା ସଂଗଠନ ଦୃଷ୍ଟିରୁ ଏବଂ ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ କାର୍ଯ୍ୟକ୍ରମ ଦୃଷ୍ଟିରୁ। ଯଦି ଏ ପ୍ରକାର ଆଲୋଚନା ନ ହୁଏ, ତାହେଲେ ଆଗକୁ ଆମେ ବଢ଼ିପାରିବା ନାହିଁ। ଏଠାରେ ଆମେ ରାଜନୀତିକର ଦଳ ଭାବରେ ଆମର ଏଠିକାର ବିଧାୟକଙ୍କୁ ଡାକିଥିଲେ। ଆଜିକାର ସରକାରଙ୍କର ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ଆମେ ଉପସ୍ଥିତ ଥିଲୁ। ମୁଁ ବି ଉପସ୍ଥିତ ଥିଲି, ସୁରେଶ ପୂଜାରୀ ବି ଉପସ୍ଥିତ ଥିଲେ। ତାଙ୍କୁ ଯେଉଁ ସମାଜ ପାଇଁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ଚତୁର୍ଥ ସ୍ତମ୍ଭ ହିସାବରେ ତାଙ୍କର କାମ ଏବଂ ତାଙ୍କ କାମକୁ ସହଯୋଗ କରିବା ପାଇଁ ଯଦି ଲୋକଙ୍କର ଦୁହିଁଙ୍କର ମିଶ୍ରଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ବଡ଼ ଲାଭ ପାଇପାରିବୁ। ଏହି ପରିପ୍ରେକ୍ଷୀରେ ଆମ ଏବଂ ଜନତା ଏବଂ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଏ ତିନୋଟି ବିନ୍ଦୁ ଅଛି। ଏ ତିନୋଟି ବିନ୍ଦୁର ପରିପୂରକରେ ଆମେ ଆଉ କିଛି କରିପାରିବା, ନୂଆ ଦିଶା ଦେଇପାରିବା। ସେ କାର୍ଯ୍ୟକ୍ରମକୁ ମୋତେ ଡାକିଥିବା ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁଛି।